ନା ଶୁନ ମାମୁଁ ଗୋ ମୋର, ଏ କେତେ ପଚାରୁଛ ଥରକେ ଥର। ନା ଶୁନ ମାମୁଁ ଗୋ ମୋର, କେତେ ପଚାରୁଛ ଥରକେ ଥର। ହେ ଅନିଲ ଛତ୍ରିଆ ନାଁଟା ମୋର ଗୋ, ରିଷିଡା ନା ଗୋ ମୋର ଘର। ହେ ଅନିଲ ଛତ୍ରିଆ ନାଁଟା ମୋର ଗୋ, ରିଷିଡା ନା ଗୋ ମୋର ଘର। ମାମୁଁ ଗୋ, ନା ଶୁନ ମାମୁଁ ଗୋ ମୋର, କେତେ ପଚାରୁଛ ଥରକେ ଥର। ନା ଶୁନ ମାମୁଁ ଗୋ ମୋର, ପଚାରୁଛ ଥରକେ ଥର। ଅନିଲ ଛତ୍ରିଆ ନାଁଟା ମୋର ଗୋ, ରିଷିଡା ନା ଗୋ ମୋର ଘର। ଅନିଲ ଛତ୍ରିଆ ନାଁଟା ମୋର ଗୋ, ରିଷିଡା ନା ଗୋ ମୋର ଘର।
କାଁ ବୋଇଲା? ଚାର ଚାର ଥର।
ହୟ ଗୋ, ଭାଞ୍ଜି ବଲସ ପରେ।
କାହାକେ?
ମତେ।
ଆର୍ କା ମାଝି ବୋଲୁଛେ ନା, ଭାଞ୍ଜି ତ ବୋଲୁଛେ।
ମତେ ମାଝି ଭଳିଆ ଶୁଭୁଛି।
କାହାକେ?
ମତେ।
ତୋର କାନେ ଶୀତଲିଆ ହେଇଛେ ରେ ବେଡ଼ି।
ମାମୁଁ ଗୋ, ଏ କଳାହାଣ୍ଡି ଜିଲ୍ଲା ମୋର ଗୋ, ଥାନା ଅଟେ ରାମପୁର। କଳାହାଣ୍ଡି ଜିଲ୍ଲା ମୋର ଗୋ, ଥାନା ଅଟେ ରାମପୁର। ମୁଇଁ ତ ଗୋଲାପୀ କାନି ଗୋ, ନାଁ ମୋର ଶୁଭମ ସାର। ଶୁନ ମାମୁଁ ଗୋ ମୋର, ପଚାରୁଛ ଥରକେ ଥର। ଶୁନ ମାମୁଁ ଗୋ ମୋର, ପଚାରୁଛ ଥରକେ ଥର। ଅନିଲ ଛତ୍ରିଆ
ଯେ
ମାମୁଁ ଗୋ, ହେଲା ବୋଇଲେ ଯିମୁ ନ।
ଇ ଅନିଲ ଛତ୍ରିଆଟା।
ହଏ।
ଇଟା ତମର ହେ ରିଷିଡା ନେ ରଖିଥିବ।
ମା, କାଁ ହେଲା ଯେ?
ଇନେ ନାଇଁ ଚଲେ।
କେନ୍ଟା କରବା ସେ?
ଇନେ ନି ଟା ଦରକାର।
କେନ୍ଟା ବୋଇଲ?
ଇନେ ନିଟା।
ଆଁ?
ନିନିଟା କାଁ ବୋଲୁଥିଲି?
ଯେ ମାମୁଁ ଗୋ।
ହଁ।
ତମେ ତ ବଡ଼େ ଗୁନ୍ଦରିଆଟା ଗୋ।
ମୁଇଁ ଟିକେ ନି ଗୁନ୍ଦଲା ହେଲେ ମତେ ଭଲ ନାଇଁ ଲାଗେ। ଆରେ ବାଡ଼ି କୁଟିଆ ଟେଙ୍ଗନେ ଯାକର ଉପରଟା ଶୁଖିଲିଆ, ମୋର ଭିତରଟା କେ ନେବା ନା?
ହଏ ଗୋ, ମାଝି ଟୁକେଲ ମାନେ ଗଲା ବେଲେ ସନ୍ଧ୍ୟା ହେବା, ଲେଟ୍ ହେବା ବୋଲି ତମେ ନାଇଁ ଜାନ?
ସନ୍ଧ୍ୟା ହେବା।
ହଏ।
ସନ୍ଧ୍ୟା ହେଲେ ବି ଅଛେ ଯେ, ସକାଲର ବସରେ ଯିବ, ଲକ୍ଷ୍ମୀ ବସରେ। 5 ଟଙ୍କା ଦେଲେ ରିଷିଡାନ, 5 ଟଙ୍କା ଦେଲେ ରିଷିଡାନ ନା ହୋ।
ହେନ୍ତା କାଁ ଗୋ ମାମୁଁ?
ହଁ।
ବୋଇଲେ ଯିମା କେନେ?
ତୋର ଅରିଜିନାଲ ଦରକାର, ବର୍ତ୍ତମାନ ଇନେ ଯେନ୍ ଡ୍ରେସରେ ଆସିଛୁ, ହେଇଟା ଦରକାର।
ଯିମା ତ।
ହଁ, କେନ୍ଠିକି ଯିମା?
ଏଠି ସିଧା।
ନେବୁ ବୋଲେ ଜାତି ଘା ବସି।
ମାମୁ ଗୋ, ପଚାରିଲ ରାଧାର ଜନମ ଢୁଲିଆ ଶୁଣ ମାମୁ ଗୋ ଶୁଣ। ପଚାରିଲ ରାଧାର ଜନମ। ବିଧାତା ଲାଗି ମତେ ଜନମ ଢୁଲିଆ ଶୁଣ ମାମୁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁ ଗୋ, ପଚାରିଲ ରାଧାର ଜନମ ଢୁଲିଆ ଶୁଣ ମାମୁ ଗୋ ଶୁଣ। ପଚାରିଲ ରାଧାର ଜନମ। ବିଧାତା ଲାଗି ମତେ ଜନମ ଢୁଲିଆ ଶୁଣ ମାମୁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁ ଗୋ, ଉଦ୍ଧାର ପାଇଁ ମର୍ତ୍ତ୍ୟପୁରେ ଜନ୍ମ ହୋଇ, ମର୍ତ୍ତ୍ୟପୁରେ ଜନ୍ମ ହୋଇ। ଦେବଙ୍କ ଉଦ୍ଧାର ପାଇଁ ମର୍ତ୍ତ୍ୟପୁରେ ଜନ୍ମ ହୋଇ, ମର୍ତ୍ତ୍ୟପୁରେ ଜନ୍ମ ହୋଇ। କିବାରେ କଲୁ ନିବାରଣ, ଢୁଲିଆ ଶୁଣ ମାମୁ ଗୋ ଶୁଣ। ପଚାରିଲ ରାଧାର ଜନମ।
ବାହାଲି କୁଲିଆ ଖାଲା ମୁଁ ଫୁଲି। ଘିରି ଘିରି ବାହାଲି କୁଲିଆ ଖାଲା ମୁଁ ଫୁଲି। ମୋର୍ ଦାଦା ନା ଫୁଲତବିଲା ବାଣୀ ନନି ଗୋ, ମୋର୍ ବହୁ ନା ଫୁଲତୁଲି। ଏ ଦଲାକ ଦଲାକ ଦଲ। ବସନେ ଆର ଘାଟା ବଲ। ବସନେ ଆର ଘାଟା ବଲ। ଧଣ୍ଡକାଟେ କଲେ କଲେ କରି ଡେବ୍ରି ହାତେ ବାଣୀ ନନି ଗୋ ମଟ୍ଟ ପାଟେ।
ତ ମାମୁ ଗୋ, କାଣା ହେଇଛେ ଟିକେ ଜାଣିଛ? ଆରେ ବିଷ୍ଣୁଙ୍କ ବଳେ ଆଇଲି ମା, ପଦ୍ମବନରେ ଲାଗିଲି ଗୋ, ପଦ୍ମବନରେ ଲାଗିଲି। ବିଷ୍ଣୁଙ୍କ ବଳେ ଆଇଲି ମା, ପଦ୍ମବନରେ ଲାଗିଲି ଗୋ, ପଦ୍ମବନରେ ଲାଗିଲି। ପଦ୍ମରେ ଥିଲି 16 ଦିନ, ଢୁଲିଆ ଶୁଣ ମାମୁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁ ଗୋ, ଯେତେବେଳେ ବିଷ୍ଣୁ ଭଗବାନ ମତେ ଆଦେଶ କଲେ ଗୋ ମାମୁ, ହେ ଲକ୍ଷ୍ମୀ, ତମେ ବୈକୁଣ୍ଠପୁର ଛାଡ଼ିକରି ମର୍ତ୍ତ୍ୟପୁରକୁ ଚାଲିଯାଅ ବୋଇଲେ।
ଚାଲିଯାଅ ବୋଇଲେ।
ହୟ ଗୋ ମାମୁ।
ତାପରେ କେନ୍ତା କଲୁ?
ଯେତେବେଳେ ବିଷ୍ଣୁ ଭଗବାନଙ୍କର ମୁଇଁ ଆଦେଶ ମାନିକରି ମର୍ତ୍ତ୍ୟପୁରକେ ଚାଲି ଆଇନି ଗୋ ମାମୁ, ସେଇ ପଦ୍ମ ବନରେ ମୁଇଁ 16 ଦିନ ଥିଲି ଗୋ ପିଲା।
କେତେ ଦିନ?
16 ଦିନ।
ସେନେ କାଣା ଖାଇକରି ରହୁଥିଲୁ ରେ ମା?
ମାମୁଁ ଗୋ।
ଭାଣ୍ଡି ଗୋ।
ମତେ କେରେ ଦିନେ ଭାତ ନେଇ ଦଉଥିଲେ।
କାଠି?
ଟିଫିନରେ।
ଟିଫିନରେ?
ହଏ।
ମୁଇଁ ଏ ଖଲି ଦନାରେ କାଁ ବୋଲୁଥିଲି, ଖାଇକରି ଫିକି ଦଉଥିଲେ କାଁ ବୋଲୁଥିଲି।
ମାମୁଁ ଗୋ।
ମାରିକରି ଫେର ରଖୁଛ।
ହଏ।
ଏତେ ବେଡ଼ି ଖାଲ ଫେକିଲୁ।
ଏ ମାମୁଁ ଗୋ। ଥରେ ତା ଚିନି ଆଣ୍ଠିରେ ଅମୃତ ଭରିଥିଲା ଗୋ ମାମୁଁ।
କିଏ ଭରି ଦେଇଥିଲା?
ସ୍ୱୟଂ ନାରାୟଣ।
ନାରାୟଣ?
ହଏ।
ବୋଇଲେ ତୁଇ ଚୁହି ଥିବୁ ଧୁମଟେ ନି?
ଏନ୍ତା ଚୁହି ଚୁହି ଥିବି ମାମୁଁ ଗୋ।
ହଁ।
ପେଟ ପୁରି ଯାଉଥିଲା।
ଯେ ଶୁନ ତ, ମନେ ବି ଭରି ଥିବେ କାଁ, ଟିକେ ଚୁହି ଦେଖ ତ।
ମାମୁଁ, ଚୁହିବେ କାଁ?
ହଁ, ତ ଚୁହ ଦେଖ। ଏ, ତୋଟା ତୋଇ ଥୁକ ଲାଗଲେ ଭଲ ନାଇଁ ବୋ, ଦାଦୁ ଆସି।
ମାମୁଁ ଗୋ, ପଦ୍ମରେ ମିଥିଲି 16 ଦିନ, ଆସିଲ ମାମୁଁ ଗୋ। ହେ ପଚାରିଲ ରାଧାର ଜନମ। ମାମୁଁ ଗୋ, ଯେତେବେଲେ ପଦ୍ମ ଫୁଲରେ ମୁଇଁ 16 ଦିନ ଥିଲି ଗୋ ମାମୁଁ, ଦିନେ କାଣା ହେଇଛେ ଜାନିଛ କି? ମାମୁଁ ଗୋ, ହେ ବୃଷଭାନୁ ରାଜା ଜନ ମୃଗୟାକୁ ଗଲେ ପୁଣ, ମୃଗୟାକୁ ଗଲେ ପୁଣ। କାଳିନ୍ଦୀରେ ନାନା ପୁଷ୍ପ ଗୋ, ଦେଖି ହୋଇଲେ ଆକୃଷ୍ଟ, ଦେଖି ହୋଇଲେ ଆକୃଷ୍ଟ। ଦୂତ ଚାରି ସନ୍ଦେଶ ପାଇଣ, ବାଟୁଲି ଆସୁନ ମାମୁଁ ଗୋ ଶୁଣ। ରାଧାର ଜନମ। ମାମୁଁ ଗୋ, ଯେତେବେଲେ ବୃଷଭାନୁ ରାଜା ବନ ଗମନ କରିଥିଲେ ଗୋ ମାମୁଁ, ବୋଇଲେ ମୃଗ ମାରି ଯାଉଥିଲେ, ତ ଦେଖିଦେଲେ ଯେ ସେ କାଳିନ୍ଦୀ ବନରେ ଗୋ ମାମୁଁ, କେତେ କେତେ ପଦ୍ମ ଫୁଲ ଫୁଟିଛେ ଗୋ ପିଲା। ଫୁଲ ଫୁଟି କରି ସୁନ୍ଦର ଦିଶୁଛେ।
ସୁନ୍ଦର ନି ଦିଶବା, ଫୁଟିଥିଲେ।
ବୋଇଲେ ବୃଷଭାନୁ ରାଜା ଲୋଭେ ହେଇଗଲେ ଗୋ ମାମୁଁ। ଆରେ କାଣା କଲେ ଜାନିଛ?
କେନ୍ତା କଲେ?
ହେ କାଳିନ୍ଦୀ ଜଳେ ପଶିଣ ଆଣିଥିଲେ ମତେ ପୁଣ, ଆଣିଥିଲେ ମତେ ପୁଣ। କାଳିନ୍ଦୀ ଜଳେ ପଶିଣ ଆଣିଥିଲେ ମତେ ପୁଣ, ଆଣିଥିଲେ ମତେ ପୁଣ। ଚଞ୍ଚଳ ହସ୍ତରେ ଦେଲେ ଜାଣ, ବାଟୁଲି ଆସୁନ ମାମୁଁ ଗୋ ଶୁଣ। ପଚାରିଲ ରାଧାର ଜନମ। ମାମୁଁ ଗୋ, ଏ ପିଲା ତୁମର ମନ ଧ୍ୟାନ ଦେଇକରି ଶୁଣୁଥ। ଆରେ ଯେବେ କର ବିଶ୍ୱାସ ମା, ଦେଖ ଯାଇ ହରିବଂଶ, ଦେଖ ଯାଇ ହରିବଂଶ। ଯେବେ କର ବିଶ୍ୱାସ ମା, ଦେଖ ଯାଇ ହରିବଂଶ, ଦେଖ ଯାଇ ହରିବଂଶ। ସପ୍ତମ ଖଣ୍ଡେ ପ୍ରମାଣ ଅଚ୍ୟୁତ ଦାସ ରଚନ, ଅଚ୍ୟୁତ ଦାସ ରଚନ। ଜଣେ ଶ୍ରୀକଣ୍ଠ ଅଧମ, କହୁଲି ଆସୁନ ଗୋ ଶୁଣ, ପଚାରିଲ ରାଧାର ଜନମ। ତ ମାମୁଁ ଗୋ, ଆମର ଆଜ୍ଞାଟେ କିଛି ପ୍ରଶ୍ନ କରିଛନ୍ ମତେ।
କାଁ ବୋଲି?
ଯେ ମା ମାନଙ୍କର ବାମ ସ୍ତନ କାଁ ହେଲା ଯେ ଛୋଟ?
ଦେଖୁ ତ ତୋରଟା କେନ୍ତା ହେଇଛି ଯେ?
ନା, କିଛି ନାହିଁ।
ଭାଇ ଗୋ, ପଚରାଲେ ଯେ କାଁ ହେଲା?
ତୋର ହାତ ବାମ ହାତ ବାଲୁ କାହିଁ?
ବାମ ସ୍ତନ ବୋଇଲେ।
ସ୍ତନ ବୋଇଲେ? ମୁଇଁ ହେତି ନି ପଢି ମା।
ଭାଇ, ତମେ ଖାକି ଏତ୍କି ପଢେଲ।
ନାଇଁ ଗୋ, ହେତି ପଢା ପଢି ନି କରି ବୁଝେ। ବଡ଼ ହେବାଟା ତ ମୁଇଁ ପହଲା ଆଗ ଜାଣିଥିଲି।
ସେ ନନି ଲୋ, ଆମେ ଯାହା ବି ଜାନିଥିମା।
ହଁ ଗୋ। ମୁଇଁ ଓଜନ ବହି ବହି ତଲକେ ଚାପି ହେଇଯାଉଛେ, ନା ହେଲେ ବଡ଼ ମା ଜାଣିଥିଲି।
ହେନ୍ତା କାଁ? ତ ନନି ଲୋ, ଆମେ ଯେନ୍ଟା ଜାନିଥିମା ସେଟା କହିଦେମା।
ହଁ, ହଁ।
ଆଁ?
ହଏ, ହଏ।
ତ ପିଲା
ପଚାରିଲା ପ୍ରଶ୍ନ ତ ବ୍ରହ୍ମାଙ୍କୁ ଅଜଣା।
ହଏ, ହଏ।
ଆର୍ ଆମେ ତ ନର ବାନର କାଁ ଜାନମା ରେ?
ସତେ ଗୋ।
ହଁ, ନା। ଯାହା ଜାନିଥିବା, ଗୁରୁଙ୍କର ଆଶୀର୍ବାଦରୁ ଇ ଆଜ୍ଞା ଦର୍ଶକ ମଣ୍ଡଳୀଙ୍କର ତାଙ୍କର ସ୍ନେହ ଶ୍ରଦ୍ଧାରୁ ଯାହା ଶିଖିଥିବା, ଯାହା ଜାନମା କହମା ପଦେ।
ମାମୁଁ ଗୋ।
ହଁ, ମା।
ବୋଇଲେ ଯିମା।
ଚାଲ ଯିମା, ଚାଲ। ଏ ନା ଗୋ, ତମର ନନୀ ସାଙ୍ଗେ ଆଗୁ ଯାସୁ ପଲେଇ ଆମୁ।
ହଏ ଗୋ, ତମକେ ମୁଇଁ ଜାନିଛି।
ହଏ, ମତେ ଡର ଲାଗଲେ, ତାର ସାଙ୍ଗେ ଯାଏସି ଲୋ।
କେନ୍ ନିକେ ଯିମା ବୋଲଛେ, ହେନକେ ତ ଯିମା ତତେ।
ହେନ୍ତା ନାଇଁ ସେ ଗୋ।
ହଁ?
ବୋଲେ ଆଜ୍ଞା ଯେନ୍ଟା ପଚରେଛନ୍ କହିଦେମା କାଁ ବୋଲଛେ।
ହେନ୍ତା ନାଇଁ ବୋଲେ, ଯିମା ବୋଲା କେ ମନୁଷ୍ୟ।
ମା ଗୋ, ଏ ମୁଇଁ ପାର୍କ ନି ନା ଗୋ।
ହଁ।
ପାର୍କ ବୋଲେ ଛାଡ଼େ ହିଁ ନାଇଁ।
ପାର୍କ।
ନନି ଲୋ।
ପାର୍କ।
ଶୁଣ ରେ ସଜନୀ ମୋର ଗୁଣର ମନି, ଯାହା ପଚାରିଲ ମତେ। ଗୋଟି ଗୋଟି କରି କହୁଛି ବୁଝାଇ, ଏ ଶୁଣ ତୁମ କନ ପଥେ।
ତମର ନନୀ ଖାଲି ଟାମଡ଼ି ଦେଲାରେ କେତେ ପଟ ଉଖୁନ ତାର ମୁଣ୍ଡଟା ପଡ଼ିଛେ ଦେଖିଲା। ମୁଇଁ ଠକୁଥିବି ବୋଲେ ତୋର ଆଖି ଫୁଟି ଯିବା ଦେଖ।
କାଁ ହେଲା ଭାଞ୍ଜି ଲୋକ?
ଓ, ବେଟି ରେ।
କେନ୍ତା ଥିନେ ଛୁଆ ବେଲେ ମାରି ଦଉଥିଲ?
ଏ ଏଛେନ୍ ତା ବୋଲି ମାରତି କା, ମୁଇଁ ସାନ ଥିଲି ଯେ ମାରୁଥିଲି, ନାଇଁ ଜାନି ଥାଇ।
ମାମୁଁ ଗୋ।
ଏନେ କାଁ ବୋଲବା ତୋର ପଦରେ ମୋର ମାନ।
କାଁ ବୋଲବା?
ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ ବୋଲବା।
ଛୁଚାଟା।
ଏ।
ଠକସ ତମେ।
କେନ୍ତା କୁଟମି ଦେଖ ସେନ୍ତା ଖାଲି।
ମାମୁଁ ଗୋ। ସତେ କହେବା।
ପୁରା କହେବା।
ଏ ଶୁଣ ରେ ସଜନୀ ମୋର ଗୁଣର ମନି, ଯାହା ପଚାରିଲ ମତେ। ଗୋଟି ଗୋଟି କରି କହୁଛି ବୁଝାଇ, ଶୁଣ ତୁମ କନ ପଥେ। ଶୁଣ ଶୁଣ ରେ ନନୀ, କେତେ ପଚାରୁଛ ଜାନି ଜାନି ଗୋ, କେତେ ପଚାରୁଛ ଜାନି ଜାନି ଗୋ, ଶୁଣ ଶୁଣ ରେ ନନୀ। ନନୀ ଲୋ, ତ ଦିନେ କାଣା ହେଇଛେ ଜାଣିଛ?
କାଣା ହେଇଥିଲା?
ହେ ଲକ୍ଷ୍ମୀ କହୁଛନ୍ତି ବିଷ୍ଣୁ ମୁଖ ଚାହିଁ, କାହା ପୂଜା ତୁମେ କର?
ଏ ମଲମଲି, ଏଛେନ୍ କେନ୍ତା ବାଜବା ଦେଖ।
ମା, କେନ୍ତା ବାଜବା?
ଡୁ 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 କରବା ଏଛେନ୍।
ସତେ?
ହଁ।
ହେ ଲକ୍ଷ୍ମୀ କହୁଛନ୍ତି ବିଷ୍ଣୁ ମୁଖ ଚାହିଁ, କାହା ପୂଜା ତମେ କର? ହେ ବିଷ୍ଣୁ କହୁଛନ୍ତି ଶିବ ପୂଜା କର, କଣ ଚାଅ ବାରମ୍ବାର? ରେ ଲକ୍ଷ୍ମୀ, ନନି ଗୋ, ଦିନେ ମହାଲକ୍ଷ୍ମୀ କାଁ ବୋଲେ ଜାଣିଛ? ବାଜୁଛି।
କାଣା ବାଜୁଛି?
କାଁ ହେଲା ଯେ ଝୁଲିଛ ତଲେ?
ନେ ବାଜନା ଝୁଲି ଛାଡ଼। ଟିକେ ଖାଟିକି ରଖବ ରେ ବୋଲେ ନେ ମାନ ନା, ଟିକେ ଝୁଲି ରହେ।
ମାମୁ ଗୋ, ତ ମହାଲକ୍ଷ୍ମୀ କାଁ ବୋଇଲେ ବିଷ୍ଣୁ ଭଗବାନ କେ?
କାଁ ବୋଲୁଛନ୍?
ହେ ସ୍ୱାମୀ, ଏ ଦୁନିଆରେ ତ ସମସ୍ତେ ତମକେ ପୂଜା କରସନ୍।
ହଁ।
ହେଲେ ତମେ କାହାର ପୂଜା କରସ କି ନାଇଁ ବୋଇଲେ?
ହଁ, ହଁ।
ତ ବିଷ୍ଣୁ ଭଗବାନ କାଁ ବୋଇଲେ ଜାଣିଛ?
ମୁଇଁ ଗଣେଶର ବୁଆଟା କରସି ବୋଇଲେ।
ଆ?
ମୁଇଁ ଗଣେଶର ବୁଆଟା କରସି ବୋଇଲେ।
ବୋଲ ଗୋ।
ହଁ।
ମାମୁ ଗୋ, ଯେ କି ଦେବଙ୍କ ଉପରେ ଦେବ ମହାଦେବ।
ହେଟା ଗଣେଶର ବୁଆ ନୁହେଁ କାଁ?
ତମର ବୁଆ କେ ବୋଲୁଥିଲି।
ମୁଇଁ ସେଟା ଗଣେଶର କାଁ, ମୋର୍ ନାଁ ସିନା ଗଣେଶର, ଗଣେଶର ହଉଛେ ସେ ହାତୀ ଛୁରପା ବାଲା।
କେନ୍ ସେ ତମର ସେଟା?
କେନ୍ତା କରସି ଗୋ?
କିଏ? ଆଗାଡ଼ ହଲଉଥିସି।
ମା, କେନ୍ତା ହଲାସି?
କେନ୍ତା କରି? କେନ୍ତା କରି ହଲାସି?
ହେଲେ କଲା ମା, ଇ ପିଲା ସବୁ ଜାନିଛନ୍।
କିଏ?
ହଁ?
ନାଇଁ ମା, ମୁଇଁ କିଛି ନାଇଁ ଜାନବାର୍ ତାଲ, ଅଧା ବାକି ଅଛେ ତାଲ।
ଯିଏ ମାମୁ ଗୋ, ସେ ଦେବଦେବ ମହାଦେବଙ୍କ ପୂଜା ଆମେ କରସୁଁ ବୋଇଲେ।
ହଁ, ହଁ, ହଁ।
ତ ମହାଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା ବୋଇଲେ?
ମୋର୍ ସ୍ୱାମୀ ଯଦି ଶିବ ପୂଜା କରୁଛନ୍, ମୁଇଁ କାଁ ଜାନେ କରମି?
ହଁ। ହଁ, ତୁଇ ହେଲେ କାଁ ଜାନେ କରବୁ ନା?
ମୁଇଁ ବି ଶିବ ପୂଜା କରମି ବୋଇଲେ।
ହଁ, ହଁ।
ଆରେ କାଣା କଲେ ଜାଣିଛ କେଁ ଗୋ?
କେନ୍ତା କଲେ?
ମୁଇଁ ଗଲା ଦିନେ ଶିବ ପୂଜା କରମି ଗୋ।
ଠିକ କହୁଛୁ। ହେଲେ ଶୁନ ତ, ଶିବକେ ପୂଜା ତ କରବୁ ଠିକ ହେ।
ହଁ? ହଏ, ହଏ।
ହେଲେ ହେ ତାର ଶିବଲିଙ୍ଗ ଆଡ଼େ ନି ଯିବୁ।
କାଣା ହେଲା ଯେ?
କାଣା ହେଲା ବୋଲୁଛୁ?
ହଁ।
ହେନେ ଯଦି ଗୁରସ ଗୁରସା ଢାଲଲୁ।
ହଏ, ହଏ।
ସରିଗଲୁ ଏଥର।
କାଁ ହେମି?
ବର ଫଲ ପାଇବୁ।
ମା, କାଣା ପାଇବୁ?
ବର, ବର ପାଇବୁ।
ମା, କେନ୍ତାଟା?
କେନ୍ତାଟା?
ହଁ।
ଏ ଖୁଟା ଦାଦା।
ମାମୁ ଗୋ, ତ କେନ୍ତା କରି ଶିବ ପୂଜା କଲେ ଜାଣିଛ?
ହଁ, ହଁ।
ସେ 108 ପଦ୍ମ ପୁଷ୍ପକୁ ନେଇନ ଶିବଲିଙ୍ଗେ ଚଢ଼ାଇଲେ। ସାତ ଯେ ସୋମବାର ସରିଲା ସମୟେ ଶିବ ଯେ ରୁଷ୍ଟ କରିଲେ। 108 ପଦ୍ମ ପୁଷ୍ପକୁ ନେଇନ ଶିବଲିଙ୍ଗେ ଚଢ଼ାଇଲେ। ସାତ ଯେ ସୋମବାର ସରିଲା ସମୟେ ଶିବ ଯେ ରୁଷ୍ଟ କରିଲେ। ଗୋଟିଏ ଜାଣ। ତମେ ଶୁଣୁଥାଅ ଦେଇ ମନ ଗୋ, ତମେ ଶୁଣୁଥାଅ ଦେଇ ମନ ଗୋ, ଦୁହେଁ ଗୋଟିଏ ଜାଣ। ଯେ ମାମୁ ଗୋ, ଯେତେବେଲେ 108ଟା ପଦ୍ମ ଫୁଲ ଧରି କରି ସେ ମହାଲକ୍ଷ୍ମୀ ଶିବ ପୂଜା କଲେ ଗୋ ମାମୁ, ଛଅ ସୋମବାର ସରିଗଲା।
ହଁ, ହଁ।
ଛଅଟା ସୋମବାର ସରିଗଲା।
ଛଅଟା ନାଇଁ ରେ ମା।
କେତେଟା ସେ?
ପୁରା ଗୁଟେ ବର୍ଷ ବିତିଗଲା।
ହଏ।
ଲକ୍ଷ୍ମୀ ଶିବଙ୍କର ପୂଜା କରୁଛନ୍।
ହଏ।
ଯେତେବେଲେ ଗୁଟେ ବର୍ଷ ପରେ ଶିବ ଦିନେ ପରୀକ୍ଷା କଲେ।
ହଏ।
ପାର୍ବତୀକେ।
ମାମୁ ଗୋ।
ଏ ଲକ୍ଷ୍ମୀଙ୍କୁ।
ଲାଷ୍ଟ ସୋମବାରରେ।
ହଁ, ଲାଷ୍ଟ ଦିନ ନା।
ଯେତେବେଲେ ଗୋ ମାମୁ, ଶିବ ଭଗବାନ ପରୀକ୍ଷା କଲେ।
ହଁ, ହଁ। ବେଶ, ବେଶ।
ମୁଇଁ ଛଅ ସୋମବାର ପୂଜା କଲି।
ହଁ।
ମୋର ଫୁଲ ଦିଟା କେଭେ ଉଣା ନାଇଁ ହେଲା।
ଆହା।
ଇ 7 ନମ୍ବର ସୋମବାରେ କାଁ ହେଲା ଯେ ମୋର ଫୁଲ ଦିଟା ନାଇଁ ନ?
କେତେଟା?
ଦୁଇଟା ଫୁଲ ଗୋ ମାମୁ।
ଦୁଇଟା?
ହଏ।
ତମର ନନୀଟା ଗୁଟେ ନେଇଥିତା କି ନାଇଁ? ଲମ୍ବା ହେଇଛେ ରେ ତୋର ଫୁଲ।
ହେଟା ଗଣେଶ୍ୱରଟା ଖୋଜିଥିଲି ଯେ ଲମ୍ବାଟା।
ମାମୁ ଗୋ, ତ କାଣା କଲେ ଜାଣିଛ?
କେନ୍ତା ହେଲା?
ମୁଇଁ ଯଦି 106ଟା ଫୁଲ ଚଢେଇ ଦେମି, ଶିବ ପୂଜା ସମ୍ପୂର୍ଣ୍ଣ ନାଇଁ ହୁଏ।
ହଁ, ହଁ। ବେଶ, ବେଶ।
ମୋର ପୂଜାଟା ଅଧୁରା ରହିଯିବା ବୋଇଲେ।
ହଁ, ହଁ।
ତ କାଣା ଭାବିଲେ ଜାଣିଛ?
କାଣା ଭାବିଲେ?
ହୟ ଗୋ, ମୋର ସ୍ୱାମୀ ତ କହେସନ୍ ମୁଇଁ ଗୁଟେ ଫୁଲ ସାଙ୍ଗେ ସମାନଟା।
ହଁ।
ଆଁ?
ହଁ।
ମୁଇଁ ଯେନ୍ତା କରି ବି ପୂଜା ସମ୍ପୂର୍ଣ୍ଣ କରମି ବୋଇଲେ।
ଶିବ ତ କହେସନ୍ ମତେ ପଦ୍ମସ୍ତନୀ ବୋଲି କରି।
ଆଁ?
ଆର୍ ମୋର୍ ସ୍ତନ ବି ତ ହଉଛେ ପଦ୍ମ ସାଙ୍ଗେ ସମାନ।
ଦୁଇଟା ଫୁଲ ବୋଲ।
ହଁ।
ତ ମାମୁ ଗୋ, ସେଥିର୍ଲାଗି କାଣା କଲେ ଜାଣିଛ?
କେନ୍ତା କଲେ?
ଲକ୍ଷ୍ମୀ ମା ଯେନ୍ତା କରିବି ପୂଜା ବି ସମ୍ପୂର୍ଣ୍ଣ କରମି ବୋଇଲେ। ଆଜ ପିଲା ଗୋ, ହେ ନଖ କୁଣ୍ଡରେ ଯେ ସ୍ତନକୁ କାଟିଣ ପୂଜାରେ ଲଗେଇ, ଆଉ ଏକ ସ୍ତନ କାଟିଲା ସମୟ ଶିବ ଯେ ଉଭାନ ହେଲେ। ନଖ କୁଣ୍ଡରେ ଯେ ସ୍ତନକୁ କାଟିଣ ଶିବଲିଙ୍ଗେ ଚଢ଼ାଇଲେ। ଆଉ ଏକ ସ୍ତନ କାଟିଲା ସମୟ ଏ ଶିବ ଯେ ଲୋପ କରିଲେ। ପିଲା ଯେତେବେଳେ ଗୋଟେ ସ୍ତନ କାଟିକରି ଚଢେଇ ଦେଲେ, ଆଉ ଗୋଟେ ସ୍ତନ କାଟିଲା ବେଳକେ ଶିବ ବାହାରି ପଡିଲେ।
ଆର୍ କେନ୍ତା କଲେ?
ରହ ରହ ରହ, କାଁ ହେଲା ତମର ସ୍ତନ ତମେ କାଟୁଛ?
ଧରି ପକାଲେ କାଁ?
ମନା କଲେ ଗୋ।
ମନା କଲେ, ମୁଇଁ ହାତ ଧରି ପକାଲେ ବୁଝି।
ତମର ଭକ୍ତି କେତେ ଅଛେ, ତମେ କେନ୍ତା ହିସାବେ ମତେ ସେବା କରୁଛ, ସେଟା ପରୀକ୍ଷା କରବାର ଲାଗି। ଦୁଇଟା ଦୁଇଟା। ସେ ମାମୁଁ ଗୋ, ତ କାଁ ହେଲା ତମର ସ୍ତନକେ ତମେ କାଟୁଛ? ତମର ଫୁଲ ମୁଇଁ ଲୁକେଇଛେ ବୋଇଲେ।
ଆର୍ ଦେଖେଇଦେଲେ।
ତ ମହାଲକ୍ଷ୍ମୀ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ତମର ସ୍ତନକେ କାଟିକରି ଚଢେଇ ଦେଇ ସାରିଲିନ। ଆଁ ଇହାଦେ ମୋର ଫୁଲ ଦେବ ଯେ ମୁଇଁ କାଁଥି ଲଗାମି? ତ ଶିବ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ତମେ ଯେନ୍ ସ୍ତନ କାଟିକରି ମୋର ପୂଜାରେ ଲଗେଇଛ, ସେ ସ୍ତନ କେବେ ଅକାରଣେ ନେଇ ଯାଏ।
ବେଶ ବେଶ। ହଁ ହଁ ହଁ।
ଆଁ ସେଇ ସ୍ଥାନରେ ଗୋଟେ ବେଲ ବୃକ୍ଷ ଜନ୍ମ ହେବା, ଆର୍ ସେଇ ବେଲ ପତ୍ର ସବୁଦିନ ମୋର ପୂଜାରେ ଲାଗବା।
ବେଶ। ଲାଗବା।
ଆର୍ ସେଇ ପତ୍ର ନାଇଁ ଲାଗଲେ ମୋର ପୂଜା ସମ୍ପୂର୍ଣ୍ଣ ନାଇଁ ହୁଏ ବୋଇଲେ।
ହଁ ହଁ।
ତ ମାମୁ ଗୋ, ମହାଲକ୍ଷ୍ମୀ କାଣା କଲେ ଜାଣିଛ?
ଭାଞ୍ଜି ଗୋ, କାଁ କଲେ?
ସେଇ ସ୍ଥାନରେ ବେଲ ବୃକ୍ଷ ରୂପେ ତାକୁ ଯେ ଜନ୍ମ କଲେ। ସେଇ ସ୍ଥାନକୁ ଯେ ବେଲ ଗଛ ରୂପେ ତାକୁ ଯେ ଜନ୍ମ କଲେ। ଯଦିଓ ବିଶ୍ୱାସ ହଏ ଗୋ ମୋର ମାମୁ ଶିବ ପୁରାଣରେ ବୋଲେ। 242 ପୃଷ୍ଠା, 242 ପୃଷ୍ଠା। ସୁରେଶ ଲେଖିଦେଲେ ଗୁଟା ଗୁଟା ଗୋ, ସୁରେଶ ଲେଖିଦେଲେ ଗୁଟା ଗୁଟା ଗୋ, 242 ପୃଷ୍ଠା। ମାମୁ ଗୋ, ସେ ମାତା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ ପୂଜାରେ ଲଗେଇ ଦେଇଥିଲେ କାଟି କରି। ସେଥିର୍ଲାଗି ମାଙ୍କର ବାମ ସ୍ତନ ଛୋଟ ଛୋଟ।
ଟିକେ ଛୋଟ ହଁ ହଁ।
ମାମୁ ଗୋ,